ଭାଇ, ତୁ ମତେ ଏମିତି ହଇରାଣ କରନା, କହିଦଉଛି।
ଆରେ ମୋ କଥା ଟିକେ ଶୁଣୁ।
ଛାଡ଼ ମତେ, ଛାଡ଼। କଣ ହେଲା, କଣ ହେଲା?
ଆରେ ଟିକେ ଶୁଣିଲି ସିନା ହବ।
କଣ ହେଲା କହ।
ଆଜି ବାବୁ ଘରକୁ କୁଣିଆ ଆସୁଛନ୍ତି, ରନ୍ଧା ରନ୍ଧି ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହୁଏ।
ମଲା ମଲା ମଲା, ଏଇଟା କୋଉ ନୂଆ କଥା କି? ଆମ ବାବୁଙ୍କ ଘରକୁ ଏମିତି ପରା ଡେଲି ଡେଲି କେତେ ବଡ ବଡ ଲୋକ ଆସୁଛନ୍ତି, ତୁ କଣ ଜାଣିନୁ?
ଆଲୋ ଜାଣିଛି, ହେଲେ ଆଜି ଯୋଉମାନେ ଆସୁଛନ୍ତି ସେମାନେ ସମସ୍ତଙ୍କ ଠାରୁ ଅଲଗା।
ହଁ। ଅଲଗା?
ହଁ, ସେମାନେ ବାବୁଙ୍କର କୋଉ ବିଜନେସ କମ୍ପାନୀ ଲୋକ ନୁହନ୍ତି କି କୋଉ ବେପାରୀ ନୁହନ୍ତି।
ଆଉ?
ଆଲୋ ସେମାନେ ଆମ ସୀତୁ ଦିଦିକୁ ଦେଖିବାକୁ ଆସୁଛନ୍ତି।
ଏଇଠି ସାଧୁ ଭାଇ, ମୁଁ କହିଦଉଛି, ହଁ, ଏଇଠି ଆମ ସୀତୁ ଦିଦିକୁ ଯିଏ ଆଖି ଉଠେଇ ଚାହିଁବ ନା, ତା ଆଖି ଦିଟାକୁ ପୁରା।
ଆଲୋ ପିତା ପାଟିଆଟା ଉଠେଇଥିଲୁ, ଆଉ ରହିଲୁ କାହିଁକି?
ଏ ସାଧୁ ଭାଇ।
ହଁ।
କଣ କହିଲୁ, କଣ କହିଲୁ? ହଁ, ଆମ ସୀତୁ ଦିଦିଙ୍କର ବାହାଘର ହବ?
ହଁ।
ତା ମାନେ ମତେ ନୂଆ ଲୁଗା ମିଳିବ। ଏ ସାଧୁ ଭାଇ, ଏଇ କଥାଟା ତୁ ମତେ ଆଉ ଟିକେ ଆଗରୁ କହିଥିଲେ ହେଇନଥାନ୍ତା?
ତୁ ସିନା ଶୁଣିଲେ ହବ।
ଏ କଥାଟା ତୁ ଖାଲି ମତେ ବୁଲେଇ ବୁକେଇ ଜିଲାପି ଭଳିଆ କଣ କହୁଛୁ? ଏଠି ସାଧୁ ଭାଇ, ତୁ ଆଜି ଦେଖିବୁ, ମୁଁ ଏମିତି ଆଇଟମ କରି ସେମାନଙ୍କୁ ଖୁଆଇବି ଯେ ସେମାନଙ୍କର ପୁରା ମନବୋଧ ହେଇଯିବ।
ହଁ।
ହଁ।
ଆଲୋ ମୁଁ କଣ ଜାଣିନି?
କଣ?
ଆଲୋ ତୁ ପା ଯୋଉ ଜିନିଷରେ ହାତ ମାରିଦବୁ ସେ ଜିନିଷ ପୁରା ମିଠା ଲାଗିବ।
ହଁ।
ଆଲୋ ସେଇଥିପାଇଁ ପା ମୁଁ ତୋ ହାତ ଧରି ବୋଲି ଦିନ ଗଣୁଛି।
ଛାଡ଼, କେତେ ଖରାପ ଲୋକ।
ଖରାପ ଲୋକ?
ଆଉ ଏକଥା ଯଦି କିଏ ଶୁଣିବ?
ହଁ, ଯେମିତି ତୋର ମୂଳରୁ ଇଚ୍ଛା ନଥିବ।
ହୁଁ।
ଶୁଣ ବା, ମୁଁ ଜାଣେ
ହୁଁ।
ବା, ମୁଁ ତୋତେ ଯେତିକି ଭଲ ପାଉଛି ତୁ ବି ମତେ ଠିକ ସେତିକି ଭଲ ପାଉଛୁ। ଏ ସୋନା, ଏ ଘରେ କେହି ନାହାନ୍ତି, ଏଠିକି ଆସୁନୁ।
ହଁ?
ଏ ତତେ ମୋର ଏଠିକି ଆସ, ଏଠିକି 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 ଶୁଣି ଯା।
ନାଇଁ। ଯିବି, ଯିବି ତ?
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହେଲା, ହେଲା, ହେଲା।
ଆଜ୍ଞା ନମସ୍କାର।
ଏ ଆମ ବାବୁ ଘରେ ନାହାନ୍ତି, ଯା ଯା, ପରେ ଆସିବ, ଯା ଯା।
ଆଲୋ ରହ ଟିକେ।
ତୁ ଚୁପ୍ କର। ତୁ ଜାଣିଛୁ ପରା ଆଜି ଆମ ଦିଦିକି ଦେଖିବା ପାଇଁ ଆସୁଛନ୍ତି। ବାବୁ ଯଦି ଏମାନଙ୍କ ସହିତ ଦେଖା କରିବେ, ଏମାନଙ୍କ ସହିତ ଗପସପ କରି ରହିବେ। ତୁ ଚୁପଚାପ ଠିଆ ହେଇଛୁ କଣ? ଯା, ଏମାନଙ୍କୁ ନେଇ ଛାଡ଼ି ଦିଆ, ଯା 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 ଯା।
ଓହୋ ବାବା, ଟିକେ ଥୟ ତ।
ଆରେ ତୁ କହିଲି ପରା ଯା।
ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ?
ନାଇଁ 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 ନାଇଁ, ଏଇଟା ହଉଛି ଚନ୍ଦ୍ର ବାବୁଙ୍କ ଘର।
ପିଲା
ତୁ ଏମିତି ଆଣ୍ଟା କରି ଠିଆ ହେଇଛୁ କଣ? ତୋତେ କହିଲି ପରା ଯା, ଏମାନଙ୍କୁ ଛାଡ଼ିଦିଆ, ଯା ପରା କହିଲି।
ୟାକୁ ବୁଝେଇ ହବନି। ଏ ଆଲୋ ଟିକେ ଶୁଣୁ।
ଆଚ୍ଛା,
ଏଇ ଆଲୋ ଏଇମାନେ ବା ଆମ ସୀତୁ ଦିଦିକୁ ଦେଖିବାକୁ ଆସିଛନ୍ତି।
କଣ କହିଲୁ, କଣ କହିଲୁ? ଏଇମାନେ ଆଜି ଆମ ସୀତୁ ଦିଦିକୁ ଦେଖିବେ। ପାଖ, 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 ପାଖ।
ଉଠ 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 ମା, ଉଠ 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 ଉଠ।
ନାଇଁ, ଏ କଥା କଣ କି ଆଜ୍ଞା, ମୁଁ ଜାଣିପାରିଲିନି, ଭୁଲ ହେଇଗଲା।
କେମିତି ଜାଣିବେ? ଆଗରୁ କଣ ଆମର ଦେଖା ହେଇଛି? ଜାଣିବେ କେମିତି?
ନାଇଁ, ସେ କଥା ନାଇଁ ଯେ ବାବୁ ଯଦି ଜାଣିବେ ମୋ ଚାକିରିଟା ପୁରା ଗଲା।
ନା ମନେ
ତମେ ଚିନ୍ତା କରନି, ତମ ବାବୁ କାହିଁ ଜାଣିବେ? ତମ ବାବୁଙ୍କୁ ସିନା ଆମେ କହିଲେ ସେ ଜାଣିବେ।
ହଁ ହଁ ହଁ
ଆଜ୍ଞା, ସୂର୍ଯ୍ୟ ବାବୁ ଘରେ ଅଛନ୍ତି ତ?
ସୂର୍ଯ୍ୟ ବାବୁ ତ
ହଁ ହଁ
ଆଜ୍ଞା।
ଅଛନ୍ତି ଆଜ୍ଞା, ଖୋଦ ଆପଣମାନେ ଆସିବେ ବୋଲି ବାବୁ ଆମର ସବୁ କାମ ବାତିଲ କରି ଘରେ ଅଛନ୍ତି।
ଓହୋ।
ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି।
ହଁ ହଁ,
ଏ ସୋନା, ଆଉ କାହିଁକି ଅପେକ୍ଷା କଲୁ? ଯାଉନୁ, ବାବୁ ମାନଙ୍କର ଖାଇବା ପିଇବା ଲାଗି ବ୍ୟବସ୍ଥା କରିବୁ।
ତୁ ରହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
ଏ ବାବୁ,
ହଁ।
ଏ ଆସନ୍ତୁ ବାବୁ।
ଥାଉ ଥାଉ ଥାଉ।
ଏ ମୁଁ ବାବୁଙ୍କୁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଏଇ ଗଲି ତ ଆଉ।
ହଁ ହଁ ହଁ, ହଉ ହଉ, ଥାଉ ଥାଉ। ଆଲୋ ସାରିଆ, ଦେଖୁଛୁ ତ ରାଜା ଉଆସ ଭଳି ଘର, ଚାକର ଚାକରାଣୀ।
ଓ, ଏ ଘର ଦୁଆରେ ଦାମୀ ଦାମୀ କାର।
ଏଲୋ ସାରିଆ, ମୋ ଗୋଡ ଆଉ ତଳେ ଲାଗୁନି ଲୋ।
ଏ ମୁଁ ତ ଖାଲି ଆକାଶରେ ଉଡୁଛି।
ଆଲୋ ସାରିଆ, ଆଲୋ ମୁଁ ଟିକେ ଆକାଶରେ ଉଡନ୍ତି ମ।
ଏ କଣ ଉଡ଼ାଜାହାଜ ପକେଇଦେବି କି?
ନାଇଁ ଲୋ ସାରିଆ, ଆଲୋ ବଡ ଲୋକମାନେ ଉଡ଼ିବା ପାଇଁ ସିନା ଆକାଶରେ ଉଡ଼ା ଜାହାଜ ଦରକାର।
ହେଲେ ଆମ ଭଳି ଗରିବ ଲୋକମାନେ ଆକାଶରେ ଉଡ଼ିବା ପାଇଁ
କଣ?
ଏଇଟା ଦରକାର।
ଏ, ତମେ କେତେ ବଡ କାମ କରିଛ! ଏଇଟା ବନ୍ଧୁ ଘର, ସେଇଟା ଲୁଚେଇ ଦିଅ।
ଏ ସାରିଆ, ମତେ କିଛି କହନା, ମୁଁ ଏତେ ଖୁସି ଆଜି।
ନା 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 ନା, କିଏ କାଳେ ଦେଖିନବ।
ମୋ ପୁଅ ଗୋଟେ କୋଟିପତି ଘରେ ବାହାହବ।
ଆରେ ଲୁଚ। ଆରେ ମୋ କଥା ଟିକେ ଶୁଣ।
ମୁଁ ଜମା ଶୁଣିବି ଏବେ ମାରିବି ମତେ ଜମା।
ଏଇଟା ବନ୍ଧୁ ଘର, କାହିଁ ଶୁଣୁନ ମୋ କଥା। ଆରେ ସେଇଟା ଲୁଚେଇ ଦିଅ, ଏମିତି କାହିଁ?
ଏଇଠି ଲୁଚେଇକି ମାରିଦେବି।
ଏ ଶୁଣ ଶୁଣ ମୋ କଥା।
କଣ ହେଲା? ମଦ ବି ମରିଗଲା? ଆରେ ସେଇଟା ମରିଗଲାନି ଯେ ଏ ପୃଥିବୀରୁ ଗୋଟେ ଅଳିଆ ହଟିଗଲା। ଯୋଉମାନେ ମଦ ପିଅନ୍ତି ସେମାନେ ଠିକ ଏମିତି ମରିଯିବା ଉଚିତ। ଏ ତମେ ଭଲ ଭାବରେ ଜାଣିଛ, ମଦୁଆ ମାନଙ୍କୁ ମୁଁ ନର୍କ ଠାରୁ ବି ଅଧିକା ଘୃଣା କରେ। ଆଇନ ଯଦି ମତେ ପରମିଶନ ଦିଅନ୍ତା ଏ ମଦୁଆ ମାନଙ୍କୁ ମାରିଦେବା ପାଇଁ, ତାହେଲେ ସବୁ ମଦୁଆକୁ ଲାଇନ କରି ଛିଡା କରି ଡାଇରେକ୍ଟ ସୁଟ୍ କରିଦିଅନ୍ତା। ହଁ, କଣ କହିଲ? No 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 no. ମଦ ପିଇ ମରିଛି ମାନେ କମ୍ପାନୀ ସେକ୍ସନରୁ ଗୋଟେ ଟଙ୍କା ବି ଦିଆଯିବ ନାହିଁ। ୟେସ୍। ଏ
ହଁ।
ତମେ,
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୁଁ ପିଇନି, ମୁଁ ସତ କହୁଛି, ପିଇନି ଆଜ୍ଞା। ଏ ମୋ ସ୍ତ୍ରୀ ସାରିଆକୁ ପଚାରୁନାହାନ୍ତି, ମୁଁ ପିଇନି ଆଜ୍ଞା, ସତ କହୁଛି, ମୁଁ ପିଇନି।
ହଁ ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ଜମା ପିଇନାହାନ୍ତି।
ମୁଁ ପଚାରୁଛି କିଏ ତମେ ମାନେ?
ଆଜ୍ଞା, ମୁଁ ହେଲି ଶିବା ପଣ୍ଡା, ଇଏ ହଉଛି ମୋ ସ୍ତ୍ରୀ ସାରିଆ। ଆମେ ହଉଛୁ ସମ୍ପଦର ନନା ଆଉ ବୋଉ।
ଆରେ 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 ଆରେ, ଆପଣ ତାହେଲେ ସମ୍ପଦ ନନା ବୋଉ?
ହଁ ଆଜ୍ଞା।
ଆରେ ସେଠି କଣ ଠିଆ ହେଇଛନ୍ତି? ଆସନ୍ତୁ। ଆରେ ଏଠି ଟିକେ ବସନ୍ତୁ, ଆସନ୍ତୁ ଆସନ୍ତୁ। ଆରେ ସାଧୁ ସୋନା, ଆରେ ଆମ ବାବୁ ମାନେ ପହଞ୍ଚି ଗଲେଣି, ତାଙ୍କ ପାଇଁ ଥଣ୍ଡା ଚା ମିଠା ସବୁ ବ୍ୟବସ୍ଥା କର। ଆରେ ସଞ୍ଜୁ, ଆରେ ସେ ଟିଭି ସାଉଣ୍ଡ ଟିକେ କମ କର। ଓହୋ, ଏ ପିଲାଟା କଣ ପାରି ହବନି।
ଭାରି ଭଲ ଲୋକ।
ଦାଦା, ଦାଦା, ମତେ ରିମୋଟଟା ଦିଅ ଦାଦା। ଦାଦା, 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 ମତେ ରିମୋଟଟା ଦିଅ ଦାଦା। ଦାଦା,
ନା ନା,
ଦାଦା, ଦାଦା,
ଆରେ କଣ ହେଲା?
ଦାଦା,
ଆରେ କଣ
ଏ ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା? ଆରେ ସିଏ ପୁଣି କି
ସମସ୍ତେ କୁହନ୍ତି ସିଏ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ଆରେ ସଞ୍ଜୁ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦାଦା, ଇଏ ନା ଟିଭିରେ ନା ଡାଇଲଗ କହୁଥିଲେ।
ତମେ ଶିବା ପଣ୍ଡା?
ଆଜ୍ଞା।
ଆଉ ମୋ ପୁତୁରା ଏମିତି କଣ କହୁଛି? ତାପରେ ଆପଣଙ୍କ ଟିଭିରେ ଡାଇଲଗ କହୁଥିଲେ।
ଆଜ୍ଞା, ଆପଣ ପୁତୁରା କିଛି ଭୁଲ କହୁନାହାନ୍ତି ଆଜ୍ଞା।
ଆଚ୍ଛା,
ମୁଁ ହେଲି ଶିବା ପଣ୍ଡା, ଆଉ ଏବେ ଯିଏ ଟିଭିରେ ଡାଇଲଗ କହୁଥିଲେ ସେ ହେଲେ କୋଣାର୍କ ଗଣନାଟ୍ୟର ଦୁର୍ଦ୍ଦାନ୍ତ ଭିଲିଆନ ଦୈତାରୀ ପଣ୍ଡା ଆଜ୍ଞା।
ହଁ, ଆଚ୍ଛା,
ସେ ହେଉଛନ୍ତି ଆମ କୁଟୁମ୍ବର, ମୋ ଦଦାଇଙ୍କ ପୁଅ, ଭାଇ ହିସାବ ହେବେ ହେଲା। ତାଙ୍କ ଚେହେରା ଟିକେ ମୋ ଚେହେରା ସାଙ୍ଗେ ମିଶି ଯାଉଛି ତ, ସେଇଥିପାଇଁ ଆପଣ ପୁତୁରା କହୁଛି ଦୈତାରୀ ପଣ୍ଡା ବୋଲି। ଆଉ
ଆଜ୍ଞା, ଖାଲି କଣ ଆପଣଙ୍କ ପୁତୁରା?
ଆଉ
ୟାଙ୍କୁ ଯିଏ ଦେଖୁଛନ୍ତି ସମସ୍ତେ କହୁଛନ୍ତି ଇଏ କୁଆଡେ ଦୈତାରୀ ପଣ୍ଡା।
ଆଚ୍ଛା,
ଆଉ ଇଏ ଯେତେବେଳେ ଆମ ଘରକୁ ମତେ ଦେଖିବାକୁ ଯାଇଥିଲେ, ମୁଁ ବି ଭାବୁଥିଲି ଇଏ ଗୋଟେ ଦହିକାରୀ ପଣ୍ଡା।
ହଁ
ଆଜ୍ଞା, ସବୁଠାରୁ ବଡ଼ କଥା ହେଲା ଆଜ୍ଞା, ମୁଁ ଡ୍ରାମାରେ ଭିଲିଆନ ପାର୍ଟ କରେ, ଆଉ ଏ ଦୈତାରୀ ପଣ୍ଡା ଡାଇଲଗ ଗୋଟେ ଗୋଟେ ଛୋଟମୋଟିଆ କହେ।
ହଁ।
ଆଉ
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ଭାରି ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ସେ ଗୋଟେ ଦୈତାରୀ ପଣ୍ଡା ଡାଇଲଗ କହିବେ।
ଆରେ ଏ ସଞ୍ଜୁ, ତୁ ଜମା ବ୍ୟସ୍ତ ହନି, ମୁଁ ତାଙ୍କୁ ପରେ କହିବି, ସେ ଡାଇଲଗ କହି ଶୁଣେଇଦେବେ।
ନାଇଁ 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 ନାଇଁ, ଏବେ କହିବେ, ଏବେ କହିବେ, ଏବେ କହିବେ, ଏବେ କହିବେ। ନହେଲେ ରିମୋଟ ଭାଙ୍ଗିଦେବି, ଟିଭି ଭାଙ୍ଗିଦେବି, ଟିଭି ଭାଙ୍ଗିଦେବି, ଖାଇବିନି।
କଣ କହିଲୁ? ରିମୋଟ ଭାଙ୍ଗିଦବୁ? ଦେଖ ବଦମାସ।
ରାଗନ୍ତୁନି ଆଜ୍ଞା, ସେ ଯଦି ଗୋଟେ ଶୁଣିବାକୁ ଚାହୁଁଛନ୍ତି ତାହେଲେ ଇଏ ତାଙ୍କୁ ଶୁଣେଇଦେବେ। ଏ ଆଉ ଠିଆ ହେଲ କାହିଁକି?
ଶୁଣ, ପିଲାଟା ଯଦି ଜିଦ୍ ଧରୁଛି ତାକୁ ଗୋଟେ କହିଦଉନା।
କୋଉ ଡାଇଲଗ କହିବି?
ଓହୋ, ସେ ସ୍ୱର୍ଗତ ଅନନ୍ତ ସାରଙ୍କର
କୁହ କୁହ କୁହ।
ହଁ,
ସେଥିରୁ ଗୋଟେ କହିବ, ଜିଅନ୍ତା ଶବ କହିଦିଅ ନା, ପିଲାଟାର ମନଟା ବୁଝିଯାଉ। ଆରେ କହିଦଉନ।
ଲୋ, ଜିଅନ୍ତା ଶବ ନାଟକ କୋଉ କାଳର ନାଟକ?
ହଁ,
ଆଲୋ, ସେ ସବୁ କଣ ମୋର ମନେ ଅଛି?
ଓହୋ, ଶୁଣ ବା, ଟିକେ ମନେ ପକେଇ ମନେ ପକେଇ ତାକୁ ଗୋଟେ କହିଦିଅ, ପିଲାର ମନଟା ବୁଝିଯାଉ। କହିଦିଅ, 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 କହିଦିଅ।
କୋଉ କାଳର ନାଟକ କଣ?
କୁହ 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 କୁହ।
ହଉ, କହୁଛ ଯେତେବେଳେ ଗୋଟେ ହଁ, ମନେ ପଡ଼ିଲା। Beauty is only to enjoy, not to tax. But for myself, beauty is only to tax, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। କିଛି ସମୟ ପାଇଁ ତାକୁ ହାତରେ ରଖି ତାର ସ୍ପର୍ଶଟାକୁ ଅନୁଭବ କରିବାକୁ ହୁଏ। ତାପରେ ଫୁଲଟିକୁ ଟିକ୍ ଟିକ୍ କରି ବିଶ୍ଳେଷଣ କରି ଦେଖିବାକୁ ହୁଏ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆରେ ବାহ, ଆପଣ ତ ବଢିଆ ଡାଇଲଗ କହୁଛନ୍ତି।
ଆଜ୍ଞା, ହଁ,
ଆଉ ଗୋଟେ, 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 ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ ପୁଣି ଓହୋ, ହଁ, ସେତେବେଳର କଂସ ବହୁତ ପୁରୁଣା ଡାଇଲଗ। ସେତେବେଳେ ସେଟା ଭାରି ମାର୍କେଟ ଡାଇଲଗ। ଏବେ ସିନା ୟୁଟ୍ୟୁବ ସୋସିଆଲ ମିଡିଆ ହେଇଗଲା ବୋଲି ଏବେ ଭାଇରାଲ କରିଦଉଛନ୍ତି, ନହେଲେ ସେତେବେଳେ ଷ୍ଟେଜରେ ଏଇଟା ଭାରି ନାହିଁ।
ଠିକ ଠିକ।
ହଉ, ସେଇ
କୁହ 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 କୁହ।
ମୁଁ କଂସ, କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୁଁ କଂସ ମର୍ଦରାଜ। କାଇଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗ୍ରହର ସନ୍ତାନ? କାଇଁ ସେ ମାୟାଧର ବିଷ୍ଣୁ? ତାକୁ ମୁଁ ନିଜ ହସ୍ତେ କରିବି ନିଷ୍ପନ୍ଦକ। ମୁଁ କଂସ, ତ୍ରିପୁର ବିଜୟୀ, ମଥୁରା କଟକର ରାଜା କଂସ ମହାରାଜ।
ଆଉ ସେଇଟା
କୋଉଟା?
ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାହ, ଆପଣ ତ ବଢିଆ ନାଚୁଛନ୍ତି।
ଆଜ୍ଞା, ସାରିଆ ଭଲ ନାଚେ ଆଜ୍ଞା।
ହଁ,
ହଁ, ଶୀତଳ ଷଷ୍ଠୀକୁ ତାଙ୍କ ଗାଁରେ 2 ରାତି ଡ୍ରାମା ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଜକୁ 35 ବର୍ଷ ତଳେ ମୁଁ ତାଙ୍କ ଗାଁକୁ ଡ୍ରାମା କରିବାକୁ ଯାଇଥିଲି। ସାରିଆ ଆଜ୍ଞା ସେଇଠି ନାଚିଥିଲା ଆଜ୍ଞା, ଏବଂ ଫାଷ୍ଟ ପ୍ରାଇଜ ମଧ୍ୟ ଆଣିଥିଲା।
ହଁ, ଆଚ୍ଛା,
ଆଲୋ ସାରିଆ, ଆଲୋ କଣ ସେ ଗୀତଟା ତ ଆଲୋ କହିଦେ,
ଓହୋ, କାଇଁ ଗୋଟେ ହଉଛ?
ଆଲୋ କହିଦଉନୁ କଣ ସେ ଗୀତଟା? ଦେଖ କି ଲାଜ। ଆଲୋ ସେ କୋଉ ପର ହେଇଛନ୍ତି କି? ଆମ ସମ୍ପଦର ଶ୍ୱଶୁର ମାନେ ଆମର ତ ସମୁଦି ହିସାବ ହେବେ, ସମୁଦିକୁ ଏତେ ଲାଜ।
ବୁଝିଲା ସମୁଦି,
ଆଜ୍ଞା।
ତମ କଥା ଟାଣ, ହଁ, କାମଟା କିନ୍ତୁ କିଛି ନାହିଁ। ଘଡଘଡି ପ୍ରବଳ, ବର୍ଷା ତମର କିଛି ନାହିଁ।
ଆଲୋ
ତମେ କହୁଛ ପୁଣି ସମୁଦୁଣୀ କଥା ରଖିବେନି?
ଆଲୋ ସାରିଆ,
କହିବି
ହଁ ସମୁଦୁଣୀ, ମୁଁ ପୁରା ତମ ସମୁଦି, ମୋର କଣ ତମକୁ ସେ ଗୀତଟା କଣ କହିଦିଅ।
ଆଜ୍ଞା,
ଆଲୋ ସାରିଆ,
କହିବି।
ହଁ,
ଏତେ ବଡ ଅପମାନ, ତୁ ଜମା ଲାଜ କରନା।
ତୁ କୋଉ ଜିଲ୍ଲାର ଝିଅ ଜାଣିଛୁ ତ? ଆଲୋ, କଟକ ଜିଲ୍ଲାର ଝିଅ। ଆରେ କଟକ ଜିଲ୍ଲା ତ କଟକ ଜିଲ୍ଲା, ପୁଣି ବାଙ୍କି ବ୍ଲକର ଝିଅ। ବାଙ୍କି ବ୍ଲକରେ ପୁଣି ରଜିଓ ଗାଁର ଝିଅ। ଆଲୋ, ରଜିଓ ଗାଁର କେଡ଼େ ବଡ଼ ନା, ତୁ ନାଁଟାକୁ ତଳେ ପକେଇବୁ। ପୁଣି ତୋର ସ୍ୱାମୀ ଶିବା ପଣ୍ଡା କେତେ ବଡ଼ ଭିଲିଆନ, ଡ୍ରାମାରେ କେତେ ବଡ଼ ପାଠ କରୁଛି। ତୁ ମୋର ସବୁ ପଇସା।
ହଉ, ଠିକ ଅଛି, ଠିକ ଅଛି, ରୁହ, ମୁଁ କହୁଛି।
ନାଚି ଦିଅ ସମୁଦୁଣୀ, ନାଚି ଦିଅ ସମୁଦୁଣୀ, ତମ
ନାଇଁ ନାଇଁ ଆଜ୍ଞା, ମୁଁ କହୁଛି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଆଲୋ, ଏଇତେ କହିଲେ କଣ ଆମ ସମୁଦି ଖୁସି ହେବେ ନା ଆମ ତାଙ୍କ ଝିଅକୁ ଆମ ଘରକୁ ପଠେଇବେ?
ଆଉ
ଏଁ ଆଲୋ, ଏ ଆମ ସମୁଦିଙ୍କର ସମୁଦୁଣୀ ନାହାନ୍ତି। ତୁ ଯଦି ତାଙ୍କୁ ଟିକେ ଖୁସି କରିଦଉ ତାହେଲେ ତ ପୁରା କୋଟି।
ଓହୋ, ଏଇଟା ବନ୍ଧୁ ଘର, କାହିଁ ଏମିତି?
ଯା, ନାଚିକି ଟିକେ ଦେଖେଇ ଦେ।
ନାଚି ଦିଅ ସମୁଦୁଣୀ। ଏତେ କଥା କହିଲେ ଶୁଣୁନ କଣ ଯେ? ଟିକେ ନାଚି ଦିଅ ତମ ନା।
ନାଚିବି?
ହଁ, ନାଚ।
ହଉ, ଠିକ ଅଛି ତାହେଲେ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ବାବୁ, କିଏ ତୁମେ ପ୍ରିୟ ଆସିଲ ବାବୁ, ହାତ ମାରିଦେଲ ଛାତିରେ।
ଆରେ ବାহ, ଆପଣ ତ ବଢିଆ ନାଚୁଛନ୍ତି ମଧ୍ୟ। ଏତେ ବିଦ୍ୟା ଆପଣଙ୍କୁ ଜଣା ଅଛି।
ବାବୁ, ବାବୁ,
ସାଧୁ, ଆରେ କଣ ହେଲା ସାଧୁ?
ଏଇ ଦେଖନ୍ତୁ ବାବୁ, ସାନ ବାବୁ କେମିତି ଦେଇଙ୍କ ଜୋତାଟା ପୁରା ନଷ୍ଟ କରିଦେଇଛନ୍ତି।
କଣ ହେଲା? ଇମ୍ପୋର୍ଟାଣ୍ଟ ଜୋତା ଦିଟାକୁ ଛିଣ୍ଡେଇ ଦେଲା। କୁଆଡେ ଗଲା ସେ ଶୈତାନ? ସେଗୁଟାକୁ ଆଜି ବାଡେଇ ବାଡେଇ ଆଜି ମାରିଦେବି।
ବାବୁ, ବାବୁ, ଏ ସାମାନ୍ୟ ଜୋତାଟା ପାଇଁ ଆପଣ ଆପଣଙ୍କ ପୁତୁରାକୁ ବାଡ଼େଇ ବାଡ଼େଇ ମାରିଦେବେ?
ଏଗୁଡ଼ା ସାମାନ୍ୟ ଜୋତା ନୁହେଁ, ଆମେ ଥିଲା ଆହାର ଦାମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। ଇରେ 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 ଇରେ, କଣ ହେଲା?
ନାଇଁ ଆଜ୍ଞା, ଆଗରୁ ଏତେ ବଡ଼ ଦାମିକିଆ ଜୋତା ଦେଖିନଥିଲି ତ, ସେଇଥିପାଇଁ ହାତରୁ ଖସିଗଲା।
ଆରେ ତମେ ବା ଆସିବୁ ଦେଖିବ କେମିତି? ତମମାନଙ୍କ ତ ଅଭ୍ୟାସ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
ସାରିଆ, ମୋ ତଣ୍ଟି ଶୁଖି ଯାଉଛି ଲୋ, ତଣ୍ଟି।
ତଣ୍ଟି ଶୁଖି ଯାଉଛି, ଶୋଷ ଲାଗୁଛି?
ପାଣି।
ଶୋଷ।
ହଁ,
ଠିକ ଅଛି, ଠିକ ଅଛି, ଠିକ ଅଛି।
ସାରି, ପାଣି।
ସୋନା, ଆରେ ଆମ ବନ୍ଧୁ ପାଣି ଟିକେ ନେଇ ଆସ ତ, ଶୀଘ୍ର ଆସ।
ଯାଉଛି ଯାଉଛି ବାବୁ, ଏଇ ନିଅନ୍ତୁ।
ଏ ଗ୍ଲାସ ବି ଇମ୍ପୋର୍ଟାଣ୍ଟ। ଏ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡର। ସୋନା, ତୋତେ କହିଥିଲି ନା ଭିକାରୀ ଭିକାରୁଣୀ କି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ଦେବୁ ବୋଲି?
କଥା କଣ କି, ଆପଣ ତାଙ୍କୁ ଡାକିଥିଲେ ତ ସେଇଥିପାଇଁ।
ଆରେ ମୁଁ ଏମାନଙ୍କୁ ଏଇଥିପାଇଁ ଡାକିଥିଲି, ମୋ ଘରେ ବନ୍ଧୁ ବାନ୍ଧିବା ସ୍ୱପ୍ନ ଦେଖିବା ପୂର୍ବରୁ ଏମାନେ ଦେଖେଇ ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଏମାନଙ୍କର ଯୋଗ୍ୟତା ଅଛି ନା ନାହିଁ। ଆମେ ଯାଏଠୁ। ଏ ଶୁଣ, ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସ।
ନାଇଁ ଆଜ୍ଞା, ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା, ଆଉ ପାଣି ଦରକାର ନାହିଁ।
ମାନେ?
ବାବୁ, ଆମକୁ ଏଠୁକୁ ଡାକି ଏମିତି ବ୍ୟବହାର, ଆପଣ ଆମକୁ ଅପମାନ ଦଉଛନ୍ତି।
ଆପଣ ବନ୍ଦାପନା କରିଥାନ୍ତି ଛୋଟ ଲୋକ ଅଧିକାର।
ଆମେ ଛୋଟ ଲୋକ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମୀ ଘର, ଘର ଆଗରେ ଫାଟକ, ଫାଟକ ଭିତରେ ଥିବା ମଣିଷର ମଣିଷ ପଣିଆକୁ ମପା ଯାଏ ନା ବାବୁ। ଏ ଦୁନିଆର ସତ ଆଚାର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ, ଏ କଥା ସତ, ହେଲେ ତାରି ଭିତରେ ଠାକୁର ନଥାନ୍ତି।
ତମେ କଣ ମତେ କମେଣ୍ଟ କରୁଛ?
ବାବୁ, ଆମେ ଗରିବ ସତ, ଆମ ଘରକୁ କୁଣିଆ ଆସିଲେ ଆମେ 7 ତିଅଣ 13 ତରକାରୀ ଦେଇ ନପାରୁ, ହେଲେ ଚଟାଣରେ ସଉପ ଖଣ୍ଡେ ପାରି ଦେଇ ଶ୍ରଦ୍ଧାରେ ଯୋଉ ପାଣି ଗିଲାସଟେ ଦଉ, ସେଇ ପାଣି ଗିଲାସରେ କୋଟିଏ ଟଙ୍କାର ସ୍ନେହ ମମତା ଭରି ରହିଥାଏ ବାବୁ।
ଓ ଷ୍ଟପ୍ ଇଟ୍!
ଆପଣ ବଡ଼ ଲୋକ ସତ, ରାଜା ଆସର ରାଜା ହେଲେ ଆପଣଙ୍କ ଭିତରେ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
ବାବୁ, ମୋ ସ୍ତ୍ରୀ ଉପରକୁ ହାତ ଉଠାଇ ଦେଲୁନୁ ଯେ, ଏ ଭିକାରୀ କହିଲୁ ସହିଲି, ଛୋଟ ଲୋକ କହିଲୁ ସହିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠାଇ ଦେଲୁନୁ ଯେ, ଏଇ ଶିବା ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ ସଜେଇ ଦେଲୁ। ବ୍ରାହ୍ମଣ ଚଣ୍ଡାଳ, ବ୍ରାହ୍ମଣ ଚଣ୍ଡାଳ, ମାରିଦେବି ବାବୁ, ମାରିଦେବି, ମାରିଦେବି, ମାରିଦେବି।
ଏ ଶଳା ଛୋଟ ଡ୍ରାମା ବାଲା ଜୋକର, ଶଳା ହାରାମଜାଦା, ମୋ କାଲର ଛାଡ଼, ଛାଡ଼ କାଲର କହୁଛି।
ଏ ବାବୁ, ଆପଣଙ୍କୁ ଧର୍ମ ସହିବନି ବାବୁ, ଆପଣଙ୍କୁ ଏ ଧର୍ମ ସହିବନି। ଆପଣଙ୍କ ଏ ମଣିଷ ପଡ଼ିଆରେ ନିଆଁ ଲାଗି ଜଳି ପଡ଼ିଯିବ।
କଣ କହିଲ? ମୁଁ ଅମଣିଷ? ମୋତେ ଧର୍ମ ରହିବନି?
ହଁ ହଁ,
ଅଲ୍ଲାହ କହିଲ ଭଲ, ଯୀଶୁ କହିଲା ଭଲା, ଲେକିନ ଏଇ ଶିବା ପଣ୍ଡା କହିଲା ବୁରା। ଆରେ ମୋ ସ୍ତ୍ରୀ ଉପରକୁ ହାତ ଉଠାଇ ଦେଲୁ ଯେ, ଏଇ ଶିବା ପଣ୍ଡାର ରକ୍ତ ପ୍ରଶିଆ ଗୁଡାକୁ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରିଦେଲୁ। ମାରିଦେବି ବାବୁ, ମାରିଦେବି ତୋତେ।
ଶୁଣ
ମୋ ଘରେ ପଶିକି ବାବୁଙ୍କ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି? ବାହାର ବେଗ,
ଆରେ ସାରୁ, ଏ ଦିଟାଙ୍କ ଗଳାରେ ଧକ୍କା ଦେଇ ଏଗୁଡ଼ାକୁ ମୋ ଘରୁ ବାହାର କର ଶୀଘ୍ର।
ବାହାର, ଆବେ ବାହାର।
ବାବୁ, ଆମକୁ ବାହାର କରିବା କିଛି ବି ଦରକାର ନାହିଁ ବାବୁ, ଆମକୁ ବାହାର କରିବା କିଛି ବି ଦରକାର ନାହିଁ। ଆମେ ଏଠୁକୁ ଜମାରୁ ଆସିବୁନି। ମୁଁ ମାନୁଛି ବାବୁ, ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀଟା ନଟୁଆ, ଆମେ ଆମ ପାଖରେ ବଡ଼ ବଡ଼ କମ୍ପାନୀ ନାହିଁ କି ଆମେ ଆପଣଙ୍କ ସମାଜକନ୍ଦ ହେଇପାରିବୁନି ବାବୁ। ହେଲେ ବାବୁ, ମୋ ପୁଅ ସମ୍ପଦଟା ପାଠ ପଢିଛି ବାବୁ, ବହୁତ ପାଠ ପଢିଛି, MA BA କରିଛି।
MBA ନୁହେଁ ଲୋ ମୂର୍ଖୁଣୀ ମାଇକିନା, ଆଲୋ MBA କହ।
ହଁ ବା, ସେଇଆ ବାବୁ। ପିଲାମାନେ ଦି ଜଣ ପରସ୍ପରକୁ ଭଲ ପାଉଛନ୍ତି ବାବୁ, ସେମାନଙ୍କ ମନକୁ ଭାଙ୍ଗି ଦିଅନ୍ତୁନି ବାବୁ, ଭାଙ୍ଗି ଦିଅନ୍ତୁନି ସେମାନଙ୍କ ମନକୁ। ଏ ତମେ ଆଉ ଠିଆ ଲୋକ କାହିଁକି? ଭୁଲ ମାଗ। ଆମେ ବାବୁ ଆମ ପାଖରେ ଭୁଲ କରିଛେ, ଭୁଲ ମାଗୁନ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଆପଣଙ୍କ କଲର ଧରି ପକେଇଛି, ମୋର ମସ୍ତ ବଡ଼ ଭୁଲ ହେଇଯାଇଛି ବାବୁ। ମୋ ପୁଅଟାର ମନ ଭାଙ୍ଗନ୍ତୁନି ବାବୁ, ମୋର ଗୋଟିଏ ବୋଲି ପୁଅ, ଯଦି ଭୁଲରେ କିଛି କରି ପକେଇବ। ପିଲା ଦିଟା ପରସ୍ପରକୁ ବହୁତ ଭଲ ପାଉଛନ୍ତି ବାବୁ, ଆପଣ ସେମାନଙ୍କ ବାହାଘରରେ ରାଜି ହେଇଯାଆନ୍ତୁ ବାବୁ, ଆପଣ ସେମାନଙ୍କ ବାହାଘରରେ ରାଜି ହେଇଯାଆନ୍ତୁ।
ଆରେ ବାହାଘର ତ ଦୂରର କଥା, ଆଉ ଥରେ ଯଦି ତୋ ପୁଅର ଛାଇ ମୋ ଝିଅ ଉପରେ ପଡେ ତାହେଲେ ଜାଣିବୁ ତା ଗଣ୍ଡିଟା ଗଡୁଥିବ କୋଉ ଟ୍ରେନ ଲାଇନ ଉପରେ, ଆଉ ତା ମୁଣ୍ଡଟା ହସୁଥିବ କୋଉ ଜୁଆରିଆ ନଈ ସୁଅରେ।
ନାଇଁ ନାଇଁ ବାବୁ, ନାଇଁ, ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି। ମୋ ପୁଅ ସମ୍ପଦଟା ପାଠ ପଢିଛି ବାବୁ, ଆପଣଙ୍କ ଭଳି ବାବୁ ମାନଙ୍କ ସାଙ୍ଗରେ ମିଶିଲେ ସେ ବି ବାବୁ ହେଇଯିବ ବାବୁ। ଏଇ ଜାପାନୀ ଗ୍ଲାସରେ ପାଣି ପିଇ ସାରିବା ପରେ ସେ ଆମ ଘରର ଷ୍ଟିଲ ଗ୍ଲାସକୁ ଭୁଲିଯିବ।
ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୋ ପୁଅଟା ବାହା ହେଲା ପରେ ସେ ଆପଣଙ୍କ ଘରେ ରହିବ, ଆପଣଙ୍କ ପୁଅ ହେଇ ରହିବ। କେବେ ହେଲେ ମୁଁ ତାକୁ ମୋ ଘରକୁ ନେବିନି। ସେ ପିଲା ଦିଟାର ମନ ଭାଙ୍ଗନ୍ତୁନି ବାବୁ। ଆଉ ହେ ବାହାଘରରେ ଆପଣ ରାଜି ହେଇଯାଆନ୍ତୁ ବାବୁ, ସେ ବାହାଘରରେ ଆପଣ ରାଜି ହେଇଯାଆନ୍ତୁ।
ଆମର ଭୁଲ ହେଇଯାଇଛି ବାବୁ, ଆମକୁ କ୍ଷମା କରି।
ଆରେ ଏ ସାଧୁ ଅନେଇଛୁ କଣ?
ବାବୁ,
ଏ ଭିକାରୀ ଭିକାରିଣୀ ଦିଟାକୁ ନେଇ ଗେଟ୍ ବାହାର ଛାଡ଼ି ଦେଇ।
ଏ, ଆବେ ବାହାର। ବାହାର, ଆବେ ବାହାର।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଲି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଲି। ଏଠି ଜୀବନର ମାନେ ଚୁଟି ବିନା କାରଣରେ ହୁଏ ତ୍ରୁଟି। ଏଠି ଜୀବନର ମାନେ ଚୁଟି ବିନା କାରଣରେ ହୁଏ ତ୍ରୁଟି। କିଏ ଜାଣେ କେତେବେଳେ ଦଇବ ଦବରେ ସଦା।
ଆରେ ଶୁଣ, ତୁ ଭଲ ଡାଇଲଗ କହିଲୁ, ତୋ ସ୍ତ୍ରୀ ମଧ୍ୟ ଭଲ ନାଚିଲା, ସେଥିପାଇଁ ମୋ ତରଫରୁ ତୁମମାନଙ୍କୁ ବକ୍ସିସ। ଏଇ ନେ 500 ଟଙ୍କା। ଆକୁ ସାଇତିକି ରଖିଥିବୁ, କାରଣ ତୋ ଭଳି ଡ୍ରାମା ବାଲାକୁ କୌଣସି ମଞ୍ଚରେ ଏମିତି ପୁରସ୍କାର ମିଳିନଥିବ।
ବାବୁ!
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଏ ସାଧୁ, ଆରେ ସେମାନଙ୍କୁ କାହିଁ ମାଇଲୁ?
ସେମାନଙ୍କୁ କାହିଁକି ମାଇଲି? ମୁଁ ଏ ଘରେ ଚାକର, ବାବୁଙ୍କ କାମ ମାନି ଆମର ଧର୍ମ। ବାବୁ କହିଲେ ମୁଁ ତାଙ୍କୁ ବାହାର କରିଦେଲି। ଏ ପ୍ରଭୁ, ମତେ କ୍ଷମା କରିବ ପ୍ରଭୁ।
ମୋ ଦାଦାଟା ନା ଜମାରୁ ଭଲ ଲୋକ ନୁହଁ। ଏ ନିରୀହ ଲୋକମାନଙ୍କୁ ଘରକୁ ଡାକି ସେମାନଙ୍କୁ ବାଡ଼େଇ ବାଡ଼େଇ ବାହାର କରିଦେଲା। ଆଉ ଏକଥା ଯେତେବେଳେ ମୋ ସୀତୁ ଜାଣିବ।
ଡାର୍ଲିଂ, ଡାର୍ଲିଂ, ଭାଇ, ଡାର୍ଲିଂ କଣ ଘରେ ନାହାନ୍ତି କି?
ତାଙ୍କ ମୁଡ୍ ଅଫ୍ ଅଛି।
ମୁଡ୍ ଅଫ୍ ଅଛି? କଣ ହେଇଛି?
ଏଇଟା କଣ ଗୋଟେ କଥା? ସେମାନେ ଗରିବ ବୋଲି ସେମାନେ କଣ ମଣିଷ ନୁହନ୍ତି? କୁକୁର ଠାରୁ ହୀନ ହେଇଗଲେ।
ଭାଇ, ତୁ ୟାର ସିଆଡ଼ୁ କଣ କହି ଯାଉଛୁ? ଆଚ୍ଛା ଛାଡ଼, ଦେଖିଲୁ ମୋ ସାଙ୍ଗରେ କାହାକୁ ନେଇକି ଆସିଛି? ଆରେ ଦେଖ, ଇଏ ହଉଛନ୍ତି ସମ୍ପଦ।
ସମ୍ପଦ, ସମ୍ପଦ, ପଳା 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 ଏଠୁ ପଳା।
ଆରେ ଶୀତଲ, ତମ ଭାଇ ଏମିତି କଣ କହୁଛନ୍ତି?
ଭାଇ, ତୋର କଣ ହେଇଛି? ତୁ ଏମିତି କଣ କହି ଯାଉଛୁ? ଆରେ ଡାର୍ଲିଂ ପରା କହିଥିଲେ ମତେ ସମ୍ପଦକୁ ଘରକୁ ନେଇକି ଆସିବା ପାଇଁ।
ହଁ, ତାଙ୍କ ବାପା ଶିବା ପଣ୍ଡା ଆଉ ତାଙ୍କ ମା ସାରିଆ ପଣ୍ଡା ଏଠାକୁ ଆସିଥିଲେ।
କଣ, ନନା ବୋଉ ଏଠିକୁ ଆସିଥିଲେ?
ତମ ବାପା ନା ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ ମାଇଲେ।
ଓ ନୋ।
ନନା ଏଠି ବି ଆଜି ଚାଲନ୍ତୁ ଘରକୁ, ତାଙ୍କ ସହିତ ମୋର କଥାବାର୍ତ୍ତା।
ତମ ବାବାଙ୍କ ଡାଇଲଗ ଶୁଣି ମୋ ଦାଦାର ମୋର ତାଳି ମାରିଲ।
ହଁ, ଆଚ୍ଛା,
ବଢିଆ ମଜା ହେଇଥିବ। ଆଉ ତାପରେ?
ତାପରେ ତ ଖାଲି ମାଡ଼, ଖାଲି ମାଡ଼, ଖାଲି ମାଡ଼। ତମ ବାବା ବୋଉକୁ ମୋ ଦାଦା ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲା।
ସାଇଲେଣ୍ଟ! ଆରେ ମୋ ଘର ଭିତରେ ଛିଡା ହୋଇ ତୁ ଏତେ ବଡ ପାଟି କରିବାର ସାହସ କଲୁ କେମିତି ବେ?
ଡାଡି, ଆପଣ ସମ୍ପଦକ ମା ଆଉ ବାପାଙ୍କୁ ଘରକୁ ଡାକି ଅସମ୍ମାନ କରିଛନ୍ତି, ତାକୁ ହାତ ଉଠେଇ ମାଡ଼ ମାରିଛନ୍ତି।
ଆରେ ହେ ମା, ତୋ ମୁଣ୍ଡ ଖରାପ ଅଛି ନା କଣ? ଆରେ ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହେବା ପାଇଁ କଥା ଦେଇଛି, ମୁଁ ତାଙ୍କୁ ଡାକିକି ଅସମ୍ମାନିତ କରିବି? ଆରେ ତୁ କଥା ଭାବି ପାରୁଛୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲା। ମୁଁ ସେମାନଙ୍କୁ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେଇଛି, ଯିଏ ବାମନ ହୋଇ ଚାନ୍ଦ ଧରିବାକୁ ଆଶା କରୁଥିଲେ। ଆରେ ତା ଭିତରୁ ଜଣେ ଡ୍ରାମା ବାଲା, ଆଉ ଜଣେ 300 ଟଙ୍କିଆ ଶାଢୀ ପିନ୍ଧୁଥିବା ସେ ଡ୍ରାମା ବାଲାର ସ୍ତ୍ରୀ।
ମାନେ ସେମାନେ ମୋ ନନା ବୋଉ।
ଆରେ ଏମିତି ଘର ପୁଅ ହୋଇ ମୋ ଘର ଜୋଇଁ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ କେମିତି ବେ?
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ନବା ଦରକାର ନାହିଁ କି ସ୍ୱପ୍ନ ଦେଖିବାକୁ କୋଟିପତି ହବା ଆବଶ୍ୟକ ନାହିଁ। କାହିଁକି ନା ସ୍ୱପ୍ନଟା କାହା ବାପାର ଜାଗିର ନୁହଁ।
ତଥାପି ସ୍ୱପ୍ନ ଦେଖିବାର ଲିମିଟ ଥାଏ। ଆରେ ରିକ୍ସା ବାଲା ସ୍ୱପ୍ନରେ ଦୁବାଇ ହୋଟେଲରେ ଗୋଲ୍ଡେନ ସପରେ ବସି ସ୍କଚ ପିଇବା ଦୃଶ୍ୟ କେବେ ବି ଆସେ ନା।
ଆପଣ ଯାହାକୁ ଗାଁ ରିକ୍ସାବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକୁ ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଘରକୁ ଆସିଥିବା ଲୋକ ଅତିଥି। ଆମ ଭାରତୀୟ ସଂସ୍କୃତି କହେ ଅତିଥି ଦେବ ଭବ। ଅତିଥିମାନଙ୍କୁ ଯିଏ ଅସମ୍ମାନ କରେ ସେ ଗୋଟେ ନିର୍ବୋଧ। I said stop it! Stop it, I say! Mind your language. ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦକ ବାପାଙ୍କ ଉପରେ ହାତ ଉଠେଇଲେ, ତାଙ୍କ ବୋଉ ଉପରେ ହାତ ଉଠେଇଲେ, ମୋରି ଆଖି ସାମ୍ନାରେ ସମ୍ପଦକ ଉପରେ ହାତ ଉଠେଇଲେ। ଏସବୁ ଦେଖି ମୁଁ କେବେ ବି ସହ୍ୟ କରିପାରିବିନି ସୂର୍ଯ୍ୟ ମିଶ୍ରକାନ୍ତ।
ଶୁଣ, ମୁଁ ଏବେ ଚାଲି ଯାଉଛି ଏଠୁ। ଯୋଉ ଘରେ ମୋ ଦେବତା ସମାନ ନନା, ମୋ ଦେବୀ ପ୍ରତିମା ଭଳି ବୋଉକୁ ମାଡ଼ ମରାଗଲା, ତାଙ୍କୁ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦିଆଗଲା, ପୁଣି ମୋ ଉପରକୁ ହାତ ଉଠାଗଲା, ସେ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ହଁ ଶୁଣ, ତମେ ମତେ ଭୁଲିବାକୁ ଚେଷ୍ଟା କରିବ।
ଠିଆ ହୁଅ ସମ୍ପଦ। ତମେ ଯଦି ଆଜି ଏଇଠୁ ଏକା ଏକା ଚାଲିଯାଅ, ତାହେଲେ ମୁଁ ଭାବିବି ତମର ଭଲ ପାଇବା ଥିଲା ଛଳନା।
ସିଧୁ, ଆରେ ତମେ ମତେ ବୁଝିବାକୁ ଚେଷ୍ଟା କର।
ବୁଝିଛି, ମୁଁ ବୁଝିଛି ଏଇଆ ଯେ ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସିଧୁ,
ଏବେ ମୁଁ ଏଇଠି ତମକୁ ମ୍ୟାରେଜ କରିବି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି।
ସିଧୁ,
ଚାଲ, ଆମେ ଏଠାରୁ ଚାଲିଯିବା। ତମେ ଯଦି ମୋ ସହିତ ନ ଯିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ସିତୁ, ତୁ ଆତ୍ମହତ୍ୟା କରିବୁ
ହଁ, ଆତ୍ମହତ୍ୟା କରିବି।
ଏଇ ଥାର୍ଡ ଗ୍ରେଡ ଭିକାରୀଟା ପାଇଁ?
କାଇଁ, ତମେ କୋଉ ଟାଟା ବିର୍ଲା ଅମ୍ବାନୀର ପୁଅ ନାତି ନଥିଲ। ତମ ଇତିହାସ କହିଦଉଛି, ଯାହା ତମେ ସମ୍ପଦକୁ ଜଣଉଥିଲ।
ଏ ସିତୁ, ତୁ କଥା କହିବାର ସୀମା ଟପି ଯାଉଛୁ।
ତମେ ମତେ ଅନେକ ଥର କହିଛ ଡାଡି, ତମ ବାପା କୋଉ ଖୋର୍ଦ୍ଧା ବସଷ୍ଟାଣ୍ଡରେ ବାରମଜା ବିକ୍ରି କରୁଥିଲେ ଆଉ ଚିତ୍କାର କରି କହୁଥିଲେ, ବାରମଜା ନବ ବାରମଜା, ବାରମଜା ନବ ବାରମଜା, ଯିଏ ଖାଇବ ତାକୁ ଲାଗିବ ମଜା, ବାରମଜା ନବ ବାରମଜା, ବାରମଜା ନବ ବାରମଜା।
ସିତୁ,
ହଠାତ୍ ବାରମଜା ବିକ୍ରି କରୁଥିବା ମଣିଷଟା ଗୁପ୍ତ ଧନ ପାଇଲା, ଆଉ ତାପରେ ଆପଣ ବାପାଙ୍କର ବିଜନେସ୍ ଆପଣ ଲଗେଇ କୋଟିପତି ହେଇଗଲେ। ତା ନହେଇଥିଲେ ଆପଣଙ୍କ ବାପାଙ୍କ ପରି ଆପଣ ବି ସେ ଖୋର୍ଦ୍ଧା ବଜାରରେ ବାରମଜା ବିକ୍ରି କରିଥାନ୍ତେ, ବାରମଜା। ବାପା, ଆପଣ ମୋ ଉପରେ ହାତ ଉଠେଇ
ଆବେ ଚୁପ୍!
ଠିକ ଅଛି ଡାଡି, ତମେ ବି ଶୁଣି ରଖ, ସମ୍ପଦଙ୍କ ମା ବାପା ଆମ ଘରକୁ ବନ୍ଧୁ ବାନ୍ଧିବା ପାଇଁ ସ୍ୱପ୍ନ ଦେଖିନଥିଲେ କି ସମ୍ପଦ ମତେ ନେଇ ସ୍ୱପ୍ନ ଦେଖିନଥିଲେ। ମୁଁ ତାଙ୍କ ସ୍ୱପ୍ନ ଦେଖେଇଥିଲି। ସମ୍ପଦ ମତେ ଭଲ ପାଇନଥିଲେ, ମୁଁ ସମ୍ପଦକୁ ଭଲ ପାଇଥିଲି। ଆଉ ସମ୍ପଦକୁ ମ୍ୟାନେଜ ବି ମୁଁ କରିବି। ଚାଲ ସମ୍ପଦ, ଚାଲ ଏଠାରୁ ଚାଲ।
Tada! Otherwise, I will shoot you.
ଠିକ ଅଛି, ଚଲାନ୍ତୁ ଗୁଳି, ଚିପନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଡାଏଁ ଡାଏଁ କରି ମାରି ଦିଅନ୍ତୁ ମୋ ଛାତି ଉପରକୁ। ହେଲେ ଗୋଟାଏ କଥା ମନେ ରଖିବେ ସୂର୍ଯ୍ୟ ମିଶ୍ର, ଏ ଶୀତଲ, ଏ ଶୀତଲ ମୋର, ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତ ବୁନ୍ଦାରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ବିରାଟ ବଙ୍ଗଳା ଭିତରେ ଚିତ୍କାର କରି କହିବେ, I love you Sheetal, I love you, I love you Sheetal, I love you, I love you Sheetal.
ନାଇଁ ନାଇଁ ଡାଡି, ତମେ ସମ୍ପଦକୁ ଗୁଳି କରିବନି, ତାଙ୍କର କିଛି ଭୁଲ ନାହିଁ। ଗୁଳି କରିବାର ଅଛି ଯଦି ମତେ କର, ମୁଁ ସବୁ ଭୁଲ କରିଛି, ତାକୁ ଗୁଳି ଚଲାଅନି, ମତେ ଗୁଳି ଚଲାଅ ଡାଡି।
ହଁ, ତୋ ପରି ଝିଅ ଯିଏ ବାପା ମା ମାନ ସମ୍ମାନକୁ ମାଟିରେ ମିଶାଇ ଧୂଳିସାତ କରିଦିଏ, ବାପାଙ୍କର ମୁଣ୍ଡକୁ ତଳକୁ ପୋତିଦିଏ, ସେମିତିଆ ଝିଅ ମରିଯିବା ଉଚିତ।
Darling, darling, darling.
Situ, କଣ ହେଲା ରେ? କଣ ହେଲା ରେ ମା? ତୋର କିଛି ହବନି।
ମୋର କାହିଁ କଣ ହବ କହିଲ? ମୁଁ ତ ପଢିବା ଆଗରୁ ତମେ ମତେ ଧରିଦେଲ। ତମେ ପରା କୁହ ମୋ ଦିହରେ ଧୂଳିଟିଏ ବଜିବାକୁ ଦବନି।
ହଁ, ମୁଁ ଥିଲେ ତୋର କିଛି ହବନି ରେ ମା।
କଣ କହିଲ ମା? ମୁଁ ଯଦି ତମ ମା, ତମେ ମୋର ବୁଢା ପୁଅ।
ଯା, ଚାଲି ଯା ଏଠୁ। ହେଲେ ମନେ ରଖ, ଜୀବନରେ କେବେ ହେଲେ ବି ଏ ଘରକୁ ଆସିବାକୁ ଚେଷ୍ଟା କର। ଏମିତି କି ତୋ ଡାର୍ଲିଂଟା ମରିଗଲେ ମଧ୍ୟ।
ନାଇଁ ନାଇଁ ଡାର୍ଲିଂ, ନାଇଁ, ତମେ ସେମିତି କୁହନି। ତମେ ଥରେ ମତେ ବୁଝିବା ପାଇଁ ଚେଷ୍ଟା କର। ହେ ଡାର୍ଲିଂ, ସମ୍ପଦ ବହୁତ ଭଲ ଲୋକ। ଡାଡି, ତମେ ମତେ ଦିନେ କହିଥିଲ ନା, ଏ ସିତୁ, ତୁ ଯେବେ ବି ମତେ ଆକାଶରୁ ଜହ୍ନ ମାଗିବୁ, ମୁଁ ତୋ ପାଇଁ ଜହ୍ନ ତୋଳିକି ଆଣିବି। ମୁଁ ତମକୁ ସେ ଜହ୍ନ ମାଗୁନି ଡାର୍ଲିଂ, ମୁଁ କେବଳ ମୋ ମନକୁ ବୁଝୁଥିବା ମଣିଷକୁ ମାଗୁଛି। ମୋ ପ୍ରତି ଏତିକି ଦୟା କର ଡାର୍ଲିଂ। ଡାର୍ଲିଂ, ଏମିତି ମୁହଁ ଫେରେଇ ଦିଅନି। ମୁଁ ତମର ସେଇ ସିତୁ, ତମର ସେଇ ଗେଲି ଝିଅ, ଯିଏ ହସୁଥିଲେ ତମେ ହସୁଥିଲ, ଯାହା ଆଖିରେ ଲୁହ ଦେଖିଲେ ତମେ କାନ୍ଦି କାନ୍ଦି ତକିଆ ଓଦା କରିଦଉଥିଲ। ମତେ ଏତିକି ଦୟା କର ଡାର୍ଲିଂ, ମା ଛେଣ୍ଡୁଅ ଝିଅଟାକୁ ତମେ ଏତିକି ଦୟା କର।
ଆବେ, ଏ ମା ଶବ୍ଦଟାକୁ ତୁ ମୁହଁରେ ଉଚ୍ଚାରଣ କରିନି, ଆରେ ସିଏ ଯଦି ଆଜି ବଞ୍ଚିଥାନ୍ତା, ସିଏ ବି କହିଥାନ୍ତା ତୁ ତା ପାପର ବୋଝ ବୋଲି। ମନେ ରଖ, ଏ ଦୁନିଆରେ ପୁଅଟି ହେଲେ ବାପା ମାନେ ଖୁସି ହୁଅନ୍ତି ସିନା, କିନ୍ତୁ ଭାଗ୍ୟରେ ଥିଲେ ଝିଅ ମିଳେ। ଲୋକେ କହନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନ ଠାରୁ ବଞ୍ଚିତ କଲୁନୁ ଯେ ପାପର ମଝି ସମୁଦ୍ର ଭିତରକୁ ଠେଲି ଦେଲୁ। ଆଜିଠାରୁ ଭାବିଲେ ବି ଝିଅ ସୁଖ ମୋ ଭାଗ୍ୟରେ ନାହିଁ, କି ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେ ମୁଁ ତୋରି ବାପ। ଜନମ ଦେଇ ମୁଁ